ମାରିବେ, ମାରିଦେବେ, ମର୍ଡର କରିଦେବେ କହୁଛି ଆଉ କଣ।
ଅଦାଲତଙ୍କ ନିର୍ଦ୍ଦେଶକୁ ଦିଆଯାଉଛି ଦଳିମକଚି। ଜିଲ୍ଲା ସିନିୟର ସିଭିଲ ଜଜଙ୍କ ନିର୍ଦ୍ଦେଶକୁ କରାଯାଉଛି ଫୁ। ନିର୍ଦ୍ଦିଷ୍ଟ ଜମି ଉପରେ ଷ୍ଟାଟସ୍ କୋ ବଳବତ୍ତର ଥାଇ ମଧ୍ୟ କରାଯାଉଛି ନିର୍ମାଣ କାର୍ଯ୍ୟ। ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ। ଏକଥା ଆମେ କହୁନୁ, ଶୁଣନ୍ତୁ ଏ ବୃଦ୍ଧଙ୍କ ମୁହଁରୁ।
ଘଟଣା ହେଇଛି, ଆମର ସେ ସାଜି ଜାଗା ତିନି ବାପାଙ୍କର, ତିନି ବାପାଙ୍କ ଜାଗା। ତିନି ବାପାର ଗୋଟିଏ ବାପା ତାଙ୍କର କେହି ନାହାନ୍ତି। ଯେହେତୁ ନାହାନ୍ତି, ସିଏ ମୀନା ସାହୁ, ତାଙ୍କ ବାପା ହେଉଛି ଗଜି ସାହୁ, ମୁଁ ହେଉଛି ବେନୁ ସାହୁଙ୍କର ପୁଅ ଫକୀର ସାହୁ। ସେ ଜାଗାରେ ସାଜି ମୋର 8 ନା କିଛି ମନ୍ଦାର। ସେ ମୀନା ସାହୁ ସେ ତାହେଲେ କହୁଛି ମୋର ଇଏ ଜାଗା ସବୁ ଜବରଦସ୍ତ ତାରେ ଘର କରିକି ତାର ସବୁ କାମ କରୁଛି। ମୁଁ କହିଲା ବେଳକୁ ଆଖି ଦେଖାଉଛି, ମାରିବାକୁ ଆଖି ଦେଖାଉଛି, ମର୍ଡର କରିବି, ଇଏ କରିବି, ସବୁ କଥା କହୁଛି। ଆଉ କହୁଛି ମୁଁ ମର୍ଡର କରିଦେବି।
ବର୍ତ୍ତମାନ କଣ ହେଇଛି?
ବର୍ତ୍ତମାନ ହେଇଛି ସେ ଜାଗାରେ ସେ ଇଞ୍ଜେକ୍ସନ ଜାରି ହେଇଛି। ଇଞ୍ଜେକ୍ସନ ଜାରି ହେବା ପରେ ସିଏ ଜବରଦସ୍ତ ସେ ଜାଗାରେ କାମ କରୁଛି।
ଷ୍ଟାଟସ୍ ଥିଲା ଜଣା?
ଷ୍ଟାଟସ୍ ହେଇଛି। ହଁ, ହେଲା ପରେ ଜବରଦସ୍ତ ମୀନା ସବୁ ସେଠି ସବୁ କରୁଛି, କାମ କରୁଛି। ଆଉ ଥାନାକୁ ଗଲେ ବି, ଥାନା ବାଲା ବି ତାହେଲେ ସିଏ ତାଙ୍କର ସେଇ କାଗଜ ରଖିଦେଇ ବସୁଛନ୍ତି। ଆଉ ଏସବୁ କିଛି ଆମର ନାହିଁ, ମୁଁ ଏସବୁ କିଛି ନାହିଁ, ମୁଁ କିଛି କରିପାରୁନାହିଁ। ସେ ତ ସବୁବେଳେ ପାଇଁ ସବୁ ହେଇକି ରହିଛନ୍ତି ମୋ ଉପରେ। ଆଉ
କଣ ଭାବୁଛନ୍ତି, କଣ ଘଟିବ?
ଘଟିବ କଣ, ମାରିବେ, ମାରିଦେବେ, ମର୍ଡର କରିଦେବେ କହୁଛି। ଆଉ କଣ କହୁଛି, ମର୍ଡର ମୁଁ କରିଦେବି।
କାହିଁକି ଏମିତି ସେ କରୁଛନ୍ତି?
କରୁଛନ୍ତି ତାଙ୍କର ଅଛି, ତାଙ୍କର ଅଛନ୍ତି, ସମ୍ବଳ ଅଛନ୍ତି। ମୋର ଏକା ମୁଁ କିଛି ନାହିଁ, ମୋର କେହି ସମ୍ବଳ ନାହାନ୍ତି। ଆଉ ଛୁଆ ପିଲା ଅଛନ୍ତି, ବିଦେଶରେ ଅଛନ୍ତି। ଆଉ କଣ ବିଦେଶରୁ ଆସିକି ସେ ଯୁଦ୍ଧ କରିବେ?
ଏବେ ଯିବା ଘଟଣାକ୍ରମକୁ। ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ମଧୁସୂଦନପୁର ପଞ୍ଚାୟତ ମଧୁସୂଦନପୁର ମୌଜା ଖାତା ନମ୍ବର 95ରେ ଘରବାରି ପ୍ଲଟ ନମ୍ବର 184ର 4 ଡିସିମିଲ ଓ ପ୍ଲଟ ନମ୍ବର 187ର 3 ଡିସିମିଲ, ମୋଟ 7 ଡିସିମିଲ ଗଜେନ୍ଦ୍ର ସାହୁ ଓ ଫକୀର ମୋହନ ସାହୁଙ୍କ ମଧ୍ୟରେ ଇଜମାଇଲରେ ରହିଥିବା ବେଳେ ଏହାକୁ ବଳପୂର୍ବକ ଗଜେନ୍ଦ୍ର ସାହୁ ଦଖଲ କରି ସେଠାରେ ଏକାଧିକ ନିର୍ମାଣ କାର୍ଯ୍ୟ କରି ଆସିଥିବାରୁ ଏହାକୁ ନେଇ ଫକୀର ବିରୋଧ କରିବା ସହ ଗତ 2021 ମସିହା ନଭେମ୍ବର ମାସ 4 ତାରିଖ ଦିନ ଯାଜପୁରର ବରିଷ୍ଠ ସିଭିଲ ଜଜ୍ କୋର୍ଟରେ ଉକ୍ତ ସ୍ଥାନରେ ଇଞ୍ଜେକ୍ସନ ସୁଟ୍ ଓ ଷ୍ଟାଟସ୍ କୋ ପାଇଁ ଅପିଲ କରିଥିଲେ। ମାନ୍ୟବର ଅଦାଲତ ଅପିଲ ଗ୍ରହଣ କରି ଉକ୍ତ ଜାଗାରେ ମଧ୍ୟ ଇଞ୍ଜେକ୍ସନ ସୁଟ୍ ସହ ଷ୍ଟାଟସ୍ କୋ ପାଇଁ ଗତ 14/9/2021 ତାରିଖରେ ଅର୍ଡର ମଧ୍ୟ କରିଥିଲେ, ଯାହାର କେସ୍ ନମ୍ବର 178/21। ମାତ୍ର ଉକ୍ତ ଜାଗା ଉପରେ ଅଦାଲତଙ୍କ ଷ୍ଟାଟସ୍ କୋ ନିର୍ଦ୍ଦେଶ ଥାଇ ସୁଦ୍ଧା ଏହାକୁ ତିଳେ ମାତ୍ର ଗଜେନ୍ଦ୍ର ଖାତିର କରୁନଥିବା ଭଳି ହୋଇଛି ସାଂଘାତିକ ଅଭିଯୋଗ। ଗଜେନ୍ଦ୍ରଙ୍କ ପୁଅ ନାଲି ଆଖି ଦେଖାଇ ଉକ୍ତ ସ୍ଥାନରେ ଗୋଟିଏ ପରେ ଗୋଟିଏ ନିର୍ମାଣ କାର୍ଯ୍ୟ ଚାଲୁ ରଖିଥିବା ଭଳି ହୋଇଛି ସାଂଘାତିକ ଅଭିଯୋଗ। ଶୁଣନ୍ତୁ ଏନେଇ କ'ଣ କୁହନ୍ତି ବୃଦ୍ଧା ଜଣକ।
ଘଟଣା, ଏଇ ଜାଗା ବାଡ଼ି ତାର ଆମର ସାଜି ଜାଗା। ଯଦି ସାଜି ଜାଗା 7 ଡିସିମିଲ, 7 ଡିସିମିଲ ଉପରେ ଆମେ ବିଲକୁଲ ପାଇନୁ। ଯଦି ଗୋଟେ ତିନି ତିନି ବିଷୟ ଜାଗାରେ ଦଖଲ କରିଥିନୁ, ତାକୁ ଅଲଗା ଲୋକଙ୍କୁ ପୁରେଇଲା, ଅଲଗା ଜାତିକି ପୁରେଇକିନି ସିଏ ଆମ ସାଙ୍ଗରେ ସିଏ ବି ମାଡ଼ଗୋଳ କଲା। ତାପରେ ଆମେ କଣ କରିମୁ? ଆମେ ସେଠୁ କିଛି ଉପାୟ ନ ପାଇକି ଆମେ କୋର୍ଟ ଗନୁ। କୋର୍ଟରେ ଇଞ୍ଜେକ୍ସନ ଷ୍ଟାଟସକୁ କନୁ, ଇଞ୍ଜେକ୍ସନ କନୁ। ଆଚ୍ଛା, ଦି ଆଡୁ କରିଛୁ। ଆଚ୍ଛା, ଦି ଆଡୁ ଯଦି କରିଛୁ, ତୁ ପୁଣି କେମିତି ସେ ଜବରଦସ୍ତ ସେ ଜାଗା ଉପରେ କିଣି କାମ କରୁଛ? ସଲ୍ଭ ହେଇଯିବ, ତାପରେ ତମେ କଣ କରିବ? ସଲ୍ଭ ହେଇନି। ତାପରେ କହିଲେ ଏଇଖିଣି ଗଣ୍ଡଗୋଳ, ପାଟିଗୋଳ, ଏବେ ବି ପାଟିଗୋଳ।
କଣ ଚାହାନ୍ତି ଆପଣ?
ଆମେ କହୁଛୁ କେମିତି ଏଟା ସଂଶୋଧନ ହଉ, ଫଇସଲା ହଉ। ହଁ।
ବର୍ତ୍ତମାନ ସେ କଣ କାମ କରୁଛନ୍ତି?
ବର୍ତ୍ତମାନ ଘର କରିଛନ୍ତି, ଟ୍ୟୁବୱେଲ କରିଛନ୍ତି, ଆଉ କଣ ଇଏ କରିଛନ୍ତି, ଖୋଳାଖୋଳି କରିକି ସବୁ କଣ ଟାଙ୍କି ଫାଙ୍କି କରିଛନ୍ତି।
ସେପଟେ ଏହି ବୃଦ୍ଧ ଦମ୍ପତିଙ୍କ ପୁଅମାନେ ବାହାରେ ରହୁଥିବାର ସୁଯୋଗ ନେଇ ଗଜେନ୍ଦ୍ରଙ୍କ ପରିବାର ଏଭଳି କାଣ୍ଡ ଭିଆଉଥିବା କହିଛନ୍ତି ଅଭିଯୋଗକାରୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ଜାଗା ଉପରେ ଅଦାଲତଙ୍କ ଷ୍ଟାଟସ୍ କୋ ବଳବତ୍ତର ରହିଥିବା ବେଳେ ପାଣି ଟାଙ୍କିଠାରୁ ଆରମ୍ଭ କରି ପାଇଖାନା ଟାଙ୍କି ଓ ଲାଟ୍ରିନ୍ ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ବୃଦ୍ଧ ଦମ୍ପତି ଦ୍ୱୟ ବିଞ୍ଝାରପୁର ଥାନାରେ ଅଦାଲତଙ୍କ ନିର୍ଦ୍ଦେଶ ରହିଥିବା କାଗଜ ସହ ଅଭିଯୋଗ କରି ବାରମ୍ବାର ଦୌଡ଼ୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଗଜେନ୍ଦ୍ରଙ୍କ ପୁଅ ମୀନକେତନଙ୍କୁ ପଚରାଗଲେ ସେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆଜ୍ଞା ଦେଖନ୍ତୁ, ପାଇଖାନା ଟାଙ୍କି ନୁହେଁ, ଗୋଟେ ଟ୍ୟୁବୱେଲ୍ ଖୋଳା ହେଇଛି। ଆଉ ସେ ପ୍ଲଟ୍ ଭଳି କିଛି କରାହେଇନି, କାରଣ ମୋର ନିହାତି ଗୋଟେ ପାଣି ସମସ୍ୟା, ଆଉ ପାଣି ନହେଲେ ମୁଁ ଚଳିପାରିବିନି। ସେଇଥିପାଇଁ ବାଧ୍ୟ ହେଇକି ଟ୍ୟୁବୱେଲ୍ଟେ ଖୋଳିଛି।
ପାଇଖାନା ଟାଙ୍କିଟେ ନୂଆ ହେଇଛି?
ନା, ପାଇଖାନା ଟାଙ୍କି ହେଇନି, ସେ ପ୍ଲଟ୍ ଉପରେ ହେଇନି, ସେଟା ଅନ୍ୟ ପ୍ଲଟ୍ ଉପରେ ଆଜ୍ଞା ଅଛି।
ତ ବର୍ତ୍ତମାନ ଯୋଉ ଷ୍ଟାଟସ୍ କୋ ଉପରେ କାହିଁକି ଏଭଳି ସବୁ ଚାଲିଛି ଆପଣଙ୍କ ପରିବାର ଭିତରେ?
ଆଜ୍ଞା ଦେଖନ୍ତୁ, ଆମେ ଜନ୍ମ ବେଳୁ ଦେଖି ଆସୁଛୁ ସେ ଜାଗା ଥିଲା ଆମର। ବର୍ତ୍ତମାନ ଆମ ଦାଦା ବିନା ମତଲବରେ ସେ ଜାଗା ଉପରେ ମୋର ବୋଲି କହିକି ଅଦାଲତ ଫଦାଲତ ପର୍ଯ୍ୟନ୍ତ ଯାଇଛନ୍ତି। ସେ ବିଷୟରେ ଆମର ଏତେ ଅଭିଜ୍ଞତା ନାହିଁ। ଆଉ ଆମକୁ କାମ ବନ୍ଦ କରାଯାଇଛି, ଆମେ କାମ ବନ୍ଦ କରୁଛୁ।
ତ ନୂଆ କାମ ହଉଛି ବୋଲି ସେମାନଙ୍କର ସବୁ ଅଭିଯୋଗ।
ନା, ନୂଆ କାମ ଏ ଟ୍ୟୁବୱେଲଟା ଖୋଲା ହେଇଛି ଯେତେବେଳେ, ଟ୍ୟୁବୱେଲଟା ମଟରଟା ସେଫ୍ଟି ପାଇଁ ତ ଆମେ ଫେରେ ବ୍ୟବସ୍ଥା କରିବୁ ନା। ମଟର ନା, ପାଇଖାନା ହେଇନି।
ତେବେ ଏଠାରେ ପ୍ରଶ୍ନ ଉଠେ, କ'ଣ ଏଠାରେ କୁଜି ଅସରପା ଉପରେ କାଳି ବିଲେଇର ଭାରି ଭଳି ବୃଦ୍ଧ ଦମ୍ପତିଙ୍କ ଉପରେ ହେଉନାହିଁ କି ଅତ୍ୟାଚାର? ବୟୋବୃଦ୍ଧ ଅବସ୍ଥାରେ କାହିଁକି ବାରମ୍ବାର ଥାନାକୁ ପଡୁଛି ଦୌଡ଼ିବାକୁ? ଷ୍ଟାଟସ୍ କୋ ଥିବା ଜାଣି ସୁଦ୍ଧା ପୁଲିସ କ'ଣ ଭାଲୁ ପଣସ ଖିଆ ବିଚାର କରି ଦେଉନାହାନ୍ତି ତ ଅନ୍ୟାୟର ସମର୍ଥନ? ତା ହୋଇନଥିଲେ ଅଦାଲତଙ୍କ କଡ଼ା ନିର୍ଦ୍ଦେଶ ଥାଇ ସୁଦ୍ଧା ଷ୍ଟାଟସ୍ କୋ ଜାଗା ଉପରେ ନିର୍ମାଣ କରିବାକୁ କୋଉଠୁ ଆସିଲା ସାହସ? କ'ଣ ଏଠାରେ ପ୍ରତିପକ୍ଷ ଓ ପୋଲିସର ମେଳିରେ ଅଦାଲତଙ୍କ ଆଦେଶକୁ ଜାଣିଶୁଣି ଦିଆଯାଉନି ତ ଦଳି ମକଚି? ଯାହାକୁ ନେଇ ଏବେ ତମାମ ପ୍ରଶ୍ନ ଉଠୁଥିବା ବେଳେ ଘଟଣାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ସେପଟେ ଗଜେନ୍ଦ୍ର ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ନେଇ ଫକୀର ଅଦାଲତରେ ଆଣିଛନ୍ତି ଅଭିଯୋଗ, ଯାହା ଗଜେନ୍ଦ୍ରକୁ ଭାରି ପଡ଼ିପାରେ ବୋଲି କୁହାଯାଉଛି। ତେବେ ଆଗକୁ ଏ ବୃଦ୍ଧ ଦମ୍ପତିଙ୍କୁ କିଭଳି ନ୍ୟାୟ ମିଳୁଛି, ତାହାକୁ ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।